ଭାଉଜ, କ'ଣ କରୁଛ? ପକୁଡ଼ି ପୁରା। ମା, କ'ଣ ଜଣା ହଉଛି?
ଏଇ ସିଙ୍ଗଡ଼ା, ଚପ, ପକୁଡ଼ି ଏଇସବୁ ହଉଛି ଆଉ।
ଏ ତମେ ବିକ୍ରି ହୁଏ ନାଇଁ?
ହଁ।
ଏ କି ମା, ଖାଇବା କେମିତି କଣ ହେଇଛି? ପବନ, କେମିତି କଣ ଖାଇବା? ବଣ୍ଟି, ଖାଇବା କେମିତି ହେଇଛି? ଖାଇଲୁ? ଖାଇବା କେମିତି ହେଇଥିଲା?
ବଢିଆ ହେଇଥିଲା।
ଧନ, କେମିତି ଖାଇବା ହେଇଥିଲା?
ଠାକୁରଙ୍କର ପୁରା ବଢିଆ ଟେଷ୍ଟି ପୁରା।
କଣ କଣ ଖାଇ ଧନ, କଣ ଖାଇଲୁ? କଣ ଖାଇଲୁ? ଖାଇବା ଭଲ ଦେଖନ୍ତୁ ତ, ଆମ ଖୁଡ଼ି ପ୍ରତିବର୍ଷ ସେ ବହୁତ ଭଲ ପାଆନ୍ତି ସାଇ ଠାକୁରଙ୍କୁ, ପ୍ରତିବର୍ଷ ସେ କରନ୍ତି। ଖୁଡ଼ି, କ'ଣ ତମେ ତ ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭାଉଜ, କ'ଣ କରୁଛ? ପକୁଡ଼ି ଏଇଠି ଛାଣି ଥୋଇଛ ଆଉ ଟିକେ। ଏଇ କ'ଣ କ'ଣ ଗୋଳେଇଛ କୁହନି? ହାତେ କ'ଣ କ'ଣ ପକେଇଛ? ବେସନ, ହଁ।
ବେସନ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପଡ଼ିକିନା ସବୁ ସୁଜି ଅଳ୍ପ ପଡ଼ିଛି, ପଡ଼ିକିନା ପକୁଡ଼ି ଛଣା ହଉଛି ଆଉ।
ବାସ୍ନା ତ ବଢ଼ିଆ ହେଉଛି ଆଉ ଭଲ ହେଇଥିବ। ତମେ ତ ଭଲ କର ଛଣାଛଣି, ବରା, ପିଆଜି, ପକୁଡ଼ି ତମେ ଭଲ କର। ଏଇ ଛଣା ହେଉଛି ନାଇଁ? ଗରମ ଛଣା ହେଉଛି ଆଉ ଏଇଟା ଦୁଇଥର ହବ ନାଇଁ?
ହଁ।
ନନା ଆସିନାହାନ୍ତି?
ଆସିନାହାନ୍ତି, ଆସିବେ ହେଲେ ଆଉ।
ମୁଁ ଯାଉଥିଲି ବୋଲି ଭାବୁଛି କ'ଣ କାମରେ ବ୍ୟସ୍ତ ଅଛନ୍ତି। ମୁଁ ଟିକେ ଦେଖିବା କ'ଣ ଭାବୁଛି କରୁଛନ୍ତି, କାମରେ ବ୍ୟସ୍ତ। ମୁଁ ଦେଖିଦେବା ଟିକେ ଆଉ। ମା, କଣ ଶାଗ ବଛା ହଉଛି ନା କ'ଣ?
ହଁ, ଶାଗ ଭଜା ହେଲେ ଖିଆ ହବ ଆଉ।
କୁଶିଲା ନାଇଁ?
ଖାଇବା ଶାଗ ହବ।
କୁଶିଲା ନାଇଁ? କୁଶିଲା।
ହୁଁ, କୋଶଳା।
ଆଉ ମା, ସକାଳେ କ'ଣ ଖାଇଥିଲ ମା?
ସକାଳୁ ଚା ରୁଟି ଖଣ୍ଡେ ଖଣ୍ଡେ ଖାଇଛୁ ଆଉ।
ତମେ କ'ଣ ଖାଇଥିଲ? ଚୁଡ଼ା। ଆମେ ତ ହିରୋ କହୁଛି ଆଉ। କ'ଣ ଖାଇଛୁ? ଓହୋ, ସେ ରୁଟି ଖାଇଛି, ସେ କହୁଛି ମୁଁ ରୁଟି ଖାଇଛି। ଆଉ ଦେଖନ୍ତୁ, ଏ କାଲରେ ଛଣା ବହୁତ ଛାଣୁଛନ୍ତି। ଆଉ ମା, କ'ଣ ଛଣା ହଉଛି?
ଏଇ ସିଙ୍ଗଡ଼ା, ଚପ, ପକୁଡ଼ି ଏଇସବୁ ହଉଛି ଆଉ।
ଏ ତମେ ବିକ୍ରି ହୁଏ ନାଇଁ?
ହଁ।
ଏ ମା, କେତେ କଣ ଇଏ ଚପ୍ ନାଇଁ? ଇଏ ମା, ରେଟ୍ କେତେ କଣ?
ଏ କଣ 10 ଟଙ୍କା ତିନିଟା ଦଉଛନ୍ତି।
ଓହୋ।
ତିନିଟା ଚାରିଟା ଏମିତି ଦିଆହଉଛି ଆଉ।
ତ ଭାଇମାନେ ଦେଖନ୍ତୁ, ତ ଇଏ କାଲ ବାପା ଯିଏ, ତ ସିଏ ନେଇକି ଯାଆନ୍ତି ଗାଁ ଗାଁ ନେଇ ବିକ୍ରି ହୁଏ। ତ ଦେଖନ୍ତୁ, ଏଠି ଟୋକେଇରେ ଏଠି ସିଙ୍ଗଡ଼ା। ତ ଦେଖନ୍ତୁ, ତ କାଲ କହିବା ଏଇ ଟୋକେଇରେ ଏମିତି ବାପା ଆମର ବିକ୍ରି ନିଅନ୍ତି। ସେଠି ମା ଛାଣୁଛନ୍ତି। ତ ଏପଟେ ପକୁଡ଼ି, ଇଏ ସିଙ୍ଗଡ଼ା, ଏପଟେ ପକୁଡ଼ି ପକୁଡ଼ି, ସେପଟେ ତ ମା ତମ ବିକ୍ରି ହବ। କାଲ କହୁଛି ବିକ୍ରି ହେଉଛି। ତ ଏଠି ତାମ ବୋଉ ଏଇ ଛାଣୁଛନ୍ତି ଏପଟେ ଚପ। ଆଉ ମା, ଜେଜେ କେତେବେଳେ ବିକିବ ନେବେ?
ହଁ, ଯିବେ ଏଇଖିଣିକା।
ଏବେ ଯିବେ ନାହିଁ? ଏଇ ସାଇକେଲ ପଛରେ ବନ୍ଧା ଯାଉଛି ତୁ।
ତଥାପି ରାତି 3ଟାରୁ ଉଠିକିନି କରିବାକୁ ପଡୁଛି ଆଉ।
ରାତି 3ଟାରୁ?
3ଟାରୁ ଉଠିକିନି 8ଟା ବାଜିଯାଉଛି।
ମା, କ'ଣ କରିବା, ତମ ବେପାର କଥା ଆଉ କ'ଣ କରିବ? କଷ୍ଟ ନ କଲେ ମା କୋଉଠି ପଇସା ଆସିବ କହୁନା? କଷ୍ଟ କରିବାକୁ ପଡ଼ିବ ଆଉ। ତ ମା, ସକାଳୁ କ'ଣ ଖାଇଥିଲ?
ଏଇ ଚା ବିସ୍କୁଟ ଆଉ କଣ ସକାଳୁ ଆଉ କଣ।
ମାନେ ସାଇକେଲରେ କ'ଣ ଟିକେ କଷ୍ଟ ହଉଥିବ, ପଛେ ନଦୀକି ଗାଁ ଗାଁ ବୁଲିବା ଟିକେ କଷ୍ଟ ନା କହୁନା? ଆଉ କ'ଣ କରିବା?
ଚକୁଳିଆ କୁଣ୍ଡା ଭଳିଆ ରାତି ରାତି।
ହଁ, ନ ଡାକିଲେ ପୁଣି କେମିତି ହବ? ଆଉ କ'ଣ କରିବ? କଷ୍ଟ ନ କଲେ ମା ଆଉ କେମିତି ହେଇପାରିବ?
କଣ କରିବା, କଷ୍ଟ ତ କରିବାକୁ ପଡୁଛି ଆଉ।
ତ ଭାଇମାନେ ଦେଖନ୍ତୁ, ତ ଭାଇ ଆମର କେତେ ସ୍ପିଡ଼, ଏତେ ସ୍ପିଡ଼ ଯାଇକି ଡାକିଲେ ଯେମିତି ମାନେ ଗାଡ଼ି ବି 100 ସ୍ପିଡ଼ ଯିବନି, ଭାଇ ସେତେ ସ୍ପିଡ଼ ଡାକିଲେ। ତ ଭାଇ ଆମର ଇଏ ତାଙ୍କ ଘର ଏଇ ପାଖରେ ଜହ୍ନିମୂଳ। ତ ଭାଇ ଆମର ପ୍ରତିଦିନ ଆମ ଗାଁକୁ ଆସନ୍ତି, ତ ଏଠି ବିକା ବି କରନ୍ତି। ତ ଭାଇ ବି ଲୋକମାନେ ବହୁତ ଭଲ ଭଲ ପାଆନ୍ତି। ତ ଭାଇ ବି ଭଲ ଶସ୍ତା ସୁନ୍ଦର ରେଟ୍ରେ ଭାଇ ଦେଇ ଦେଇ ଯାଆନ୍ତି। ତ ଭାଇ ଭାରି ଭଲ ପାଆନ୍ତି। ଆଉ ଆପଣ ଦେଖନ୍ତୁ, ତ ଆମର ମା ଜଣେ ହେବେ, ତାଙ୍କର ଆଜି ସାଇ ଓଷା ବଢୁଛି। ହଁ ଭାଉଜ, ସାଇ ଓଷା ବଢୁଛି ନାଇଁ? ଏ ସଉଦା ଫଉଦା ଆସିଯାଇଛି।
କକେଇ ତ ଭଲ ରୋଷେଇ କରନ୍ତି। ଆଉ କକେଇ, କ'ଣ ଆଜି ଆଇଟମ୍ ସବୁ କ'ଣ କ'ଣ ହବ?
ଭେଜ ମିକ୍ସ ହବ, ଡାଲି ହବ, ଖଟା, କ୍ଷୀରି।
ତମେ ତ କକେଇ ଭଲ ରୋଷେଇ କର। ଆଉ କ'ଣ, ଆଉ ଆଜି ଲୋକ ଖାଇତେ ଖୁସି ହେବେ, ଠାକୁରଙ୍କ କଥା। ଆଉ ଠାକୁର ତ ଆଶୀର୍ବାଦ ଅଛି, ଭଲ ତ ରୋଷେଇ ହବ। ତମେ ଭଲ ରୋଷେଇ କର, ଲୋକ ଖାଇ ଖୁସି ହୁଅନ୍ତୁ। ଆଉ ନା କକେଇ, ଏବେ ଲାଗିଲା ଚୁଲି?
ଏବେ ଲାଗିଲା।
ଆରମ୍ଭ ହବ ଆଉ
ସାଇ ଓଷା ହଁ, ସାଇ ଓଷା ବଢୁଛି।
ବଢୁଛି ନା କ'ଣ? ଏଠି ପରିବା କଟା ହଉଛି ନାଇଁ?
ପରିବା କଟା ହଉଛି।
ମା ପରିବା କାଟୁଛନ୍ତି। ଆଉ ଏପଟେ କଟା ସରିଲାଣି ନାଇଁ? ସେପଟେ ତ ରୋଷେଇ ହଉଛି। ଆଉ ଏମା ଗାଧୁଆ ଲୋକ ଖାଇବେ ନା କ'ଣ? ଗାଧୁଆ ଖାଇବା ପାଇଁ ହଉଛି ନାଇଁ? ଆଉ କ'ଣ ଖୁଡ଼ି ଆଜି ଓଷା ପଡୁଛି ନା କ'ଣ?
ଆଜି ଓଷା ବଢୁଛି ଆଉ।
ଠାକୁର ଏଇଠି ନାଇଁ? ଭୋଗ ପାଇଁ କଦଳୀ କାନ୍ଦି ଆଜି ନାଇଁ?
ଫଳ ଥୁଆ ହେଇଛି ସବୁ, ଫଳ ସବୁ ଥୁଆ ହେଇଛି।
ଭୋଗ ହବ ନାଇଁ?
ସକାଳୁ ପୂଜା ସରିଲାଣି, ପୁଣି ଗାଧୁଆଳ ପୂଜା ହବ।
ସାଇଡ୍ ଠାକୁର ଏଠି ବସିଛନ୍ତି। ଆଉ ସଜେଇଛନ୍ତି, ଭଲ ଦେଖାଯାଉଛନ୍ତି ଠାକୁର। ଖୁଡ଼ି ପ୍ରତିବର୍ଷ ସେ ବହୁତ ଭଲ ପାଆନ୍ତି ସାଇ ଠାକୁରଙ୍କୁ, ପ୍ରତିବର୍ଷ ସେ କରନ୍ତି। ଖୁଡ଼ି, କ'ଣ ତମେ ତ ଭଲ ପାଅ କର, ଆଉ ଠାକୁରଙ୍କ ବିଷୟରେ କିଛି କୁହ ଦୀପ।
ସାଇ ଯେତେବେଳେ ଡାକିଲେ ବି ସାଇ ଜବାବ ଦିଅନ୍ତି। ଆଉ ସେତିକି ଆଉ 3 ବର୍ଷ ହେଲାଣି ତ ଆରମ୍ଭ କରିଛି। ଏ ବର୍ଷ କାର୍ତ୍ତିକ ମାସ ହେଇଥିଲା ବୋଲି ଦୁଇଟା ଗ୍ରହଣ ପଡ଼ିଲା ବୋଲି କରୁନଥିଲି।
ହଁ।
ମଗୁଶୁର ମାସରେ କରିକି ବଢ଼େଇଲି ଆଉ।
ପୂଜା ପଡୁଛି ନାଇଁ? ଆଉ ତମେ ତ ଠାକୁରଙ୍କ ସବୁ ଯାହା ଡାକିଲେ ଶୁଣନ୍ତି। ସାଇ ଠାକୁରଙ୍କୁ ଲୋକମାନେ ବହୁତ ଭଲ ପାଆନ୍ତି। ଯେହେତୁ ଗୋଲାପ ଫୁଲ ତାଙ୍କ ପସନ୍ଦ, ଗୋଲାପ ଫୁଲ ଥୁଆ ହେଇଛି ନାଇଁ? ଆଉ ସଜେଇକି ଭଲ ଦେଖାଯାଉଛି ଘରେ, ଚିତା ପଡ଼ିବ ନାଇଁ? ପରିବା କଟା ହଉଛି ସେପଟେ, ରୋଷେଇ ସବୁ ଲୋକ ଖାଇବେ, ଗାଁ ଲୋକ ନା? ହଁ, ବାବା ଠାକୁର କରନ୍ତୁ, ତମେ ଏମିତି ପ୍ରତିବର୍ଷ କରିଥାଅ, ଭଲ ପାଇବା ଥାଉ ଠାକୁରଙ୍କ ପ୍ରତି, ଠାକୁର ଭଲରେ ରଖନ୍ତୁ। ଯେତେବେଳେ ଆସିଥିଲି କକେଇଙ୍କ ରୋଷେଇ ଚୁଲି ଲାଗିଥିଲା। କକେଇ, ଯେତେବେଳେ ଆସିଥିଲି ଚୁଲି ଲାଗିଥିଲା, ଏବେ ଆରମ୍ଭ ରୋଷେଇ କିଛି ସରିଲାଣି ନା କ'ଣ?
ଖାଲି କଷା ଟିକେ ହବ ଆଉ ବାସ୍ ଆଉ ଖଟା ଟିକେ ହବ।
ଆଉ ଇଏ କକେଇ ସମୟ ମିଶି ହବ ନା କ'ଣ?
ଡାଲି ହେଇସାରିଛି।
ଡାଲି ହେଇଯାଇଛି। ଏ ଡାଲି ନାଇଁ? ଆଉ ସେପଟେ କ୍ଷୀରି ନା କ'ଣ? କକେଇ ଗୋଟେ କ୍ଷୀରି ବି କରିସାରିଲେଣି, ବହୁତ ସୁନ୍ଦର ଲାଗୁଛି। ଆଉ ବାକି ରହିଲା କ'ଣ କକେଇ, ଭାତଟା ନା କ'ଣ?
ଆଉ ଖଟା ଟିକେ ହବ।
ହଁ, ଠାକୁରଙ୍କ ପାଇଁ ନାଇଁ? ରୋଷେଇ ସରିଲାଣି, ଠାକୁରଙ୍କ ପାଇଁ ପୂଜା ହଉଛି ସାଇବାବାଙ୍କ ପାଇଁ। ଆଉ
ପୂଜା ହଉଛି, ସରିଲାଣି, ଖାଲି ଅହଟା ବସିବ। ଅହଟା ବସିଲେ ସରିଲା, ରୋଷେଇ ସରିଲା, ତାପରେ ଗୋଟା
ଲୋକ ଆସି ଖାଇବେ। ଆଉ ଯାହା ଠାକୁରଙ୍କ କଥା ଗୋଟେ ବଡ଼ ଜିନିଷ। ସାଇବାବା ଗୋଟେ ଭଲ ପାଇବା ଥାଉ, ଯେମିତି ଅନୁଷ୍ଠାନ ସବୁବେଳେ ହଉଥାଏ, ପ୍ରତିବର୍ଷ ତ ଖୁଡ଼ି କରନ୍ତି, ଭଲ ପାଇବା ଥାଉ। କୁହନ୍ତୁ ତ, ଏ ଗାଁ ପିଲାମାନେ ବସିକି ଭୋଜି ଖାଉଛନ୍ତି ଦେଖନ୍ତୁ। ଆଉ ଚିଣ୍ଟୁଆ, ଖାଇବା କେମିତି କଣ ହେଇଛି? ଭଲ ଖାଇବା ହେଇଛି। ସୋନୁ, ଖାଇବା କେମିତି କଣ ହେଇଛି? ପବନ, କେମିତି କଣ ଖାଇବା? ବଣ୍ଟି, ଖାଇବା କେମିତି ହେଇଛି? ଆପୁଲ, ଭଲ ହେଇଛି। ଆଉ କାଜଲ, ଖାଇବା କେମିତି ହେଇଛି? କେମିତି କଣ ହେଇଛି? ଆକାଶ?
ଠାକୁରଙ୍କ ପାଖରେ ଭଲ ହୁଏ।
ଆଉ ଧନ, କେମିତି ଖାଇବା ହେଇଛି?
ଭଲ ହେଇଛି।
ସମସ୍ତେ କେମିତି ଖାଇବେ?
ଭଲ ହେଇଛି। ଭଲେଇ ଭଲେଇ କରିକି
ଦେଖି ତ ମାଙ୍କର ସାଇ ଓଷା ଥିଲା, ଆଜି ବଢୁଛି, ଆଜି ବଢୁଛି। ସେ ଭୋଜିର ଆୟୋଜନ କରିଛନ୍ତି। ଠାକୁରଙ୍କ ଯାହା ଖାଇବା ବଢିଆ ହେଇଛି, ବହୁତ ବଢିଆ ହେଇଛି, ଖାଇବା ବଢିଆ ହେଇଛି। ଖାଇଲୁ? ଖାଇବା କେମିତି ହେଇଥିଲା?
ବଢିଆ ହେଇଥିଲା।
ଧନ, କେମିତି ଖାଇବା ହେଇଥିଲା?
ଠାକୁରଙ୍କର ପୁରା ବଢିଆ ଟେଷ୍ଟି ପୁରା।
କଣ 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 ଖାଇଲୁ ଧନ? କଣ ଖାଇଲୁ? କଣ ଖାଇଲୁ? କଣ ଖାଇଲୁ? କଣ ଖାଇଲୁ କହିଦେ। ହଁ।
ଡାଲି, ଖଟା ଆଉ ଜାଣିନି।
ହଁ। ମିକ୍ସଚର।
କ୍ଷୀରି, କ୍ଷୀରି।
ସ୍କୁଲ ହଉ ଯା, ସ୍କୁଲ ଖାଇଯାଅ, ସ୍କୁଲ ଯାଅ, ଡେରି ହେଇଯିବ, ସ୍କୁଲ ଯାଅ।
ହଁ, ସ୍କୁଲ ତ।
ଯାଅ, ସ୍କୁଲ ଯାଅ, ଡେରି ହେଇଯିବ, ଯାଅ।
ପୂଜା ବିଷ୍ଣୁ ବିଷ୍ଣୁ ଶଙ୍ଖ ଚକ୍ର ଗଦା ବିଶିଷ୍ଟ ଭୂପ୍ରଦେଶେ ମାର୍ଗଶିର ମାସେ କୃଷ୍ଣ ପକ୍ଷେ ଅଦ୍ୟ ସପ୍ତମ୍ୟା ନାମ୍ନ ରାଗସୂତ୍ର
ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।